ପୁରା ହେଇଛି। ଆଳୁ ବି ସିଝି ଯାଇଛି, ଭାଙ୍ଗି ଯାଉଛି। ଏବେ ଆମେ କ'ଣ କରିବା? ତୁ ତ ଘିଅ ଖାଇବୁନି, ମୁଁ ଆକୁ ବାପାଙ୍କୁ ଦେଲାବେଳେ ଘିଅରେ ପକେଇବି।
ମତେ ବି ଟିକେ ଦେଇଦେଇଥିବୁ, ଦେଖିବା ଏଥର ଚାଖିବା ଟିକେ।
ଆମର ପଟାଟୋ ରାଇସ୍ ରେଡ଼ି ହେଇଗଲାଣି। ଆଉ ଏଠି ଆମର ସବୁ ଅଣ୍ଡା ଆଉ କ'ଣ ପାମ୍ପଡ଼, ସୋୟାବିନ୍ ବଡ଼ି ତରକାରୀ ଆଉ ସେ ରାଇତା ସବୁ ଆସିଗଲାଣି। ହଉ, ଯିବା ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଧରିକି ଆଇଛୁ। ସେଥିରେ ଆଜି ସକାଳେ ମୋତେ ମାମା କହିଥିଲା ଯେ ସିଏ ଗୋଟେ ନୂଆ ରେସିପି ତିଆରି କରିବ ବୋଲି, ସିଏ ବହୁତ ଟେଷ୍ଟ ବି ଲାଗିବ। ମୁଁ ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଥିଲି। ଏଇନା ମୁଁ ଟ୍ୟୁସନକୁ ଯାଇକି ଆସିସାରିଲାଣି, ବହୁତ ରାତି ହେଇସାରିଲାଣି। ଚାଲନ୍ତୁ ମାମାକୁ ପଚାରିବା ସେ ରେସିପିର ନାମ କ'ଣ, ତା ପାଇଁ କ'ଣ କ'ଣ ଦରକାର, ଆଉ ସେ ରେସିପିଟାକୁ ବି ଦେଖିଦେବା କେମିତି ତିଆରି ହେଉଛି।
ଚାଲ।
ମାମା।
ନମସ୍କାର। ଆଜି ମୁଁ ଗୋଟେ ତତେ କହିଥିଲି ନା ଗୋଟେ ନୂଆ ଆଇଟମ୍ ବନେଇବା। ଦେଖ, ଆଜି ଗୋଟେ ନୂଆ ଆଇଟମ୍ ବନାଉଛି ମୁଁ। କ'ଣ ନା ପଟାଟୋ ରାଇସ୍। ଏଠି ଆମର ଆଳୁ ଥୁଆ ହେଇଛି।
ଏ ଯୋଉ ନୂଆ ଆଇଟମଟା ତିଆରି ହେଉଛି, ସେ ଆଇଟମର ନାଁଟା କ'ଣ?
ପଟାଟୋ ରାଇସ୍ ବା ପଟାଟୋ ରାଇସ୍। ତାପରେ ଏଠି ପିଆଜ କରି ରଖିଛି, ଏଠି କିଛି କାଠ ମସଲା ରଖିଛି, ଆଉ ଏଗୁଡ଼ା ସବୁ ରଖିଛି, ଜାଇ ଫଳ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଷ୍ଟାର ଫୁଲ ଏସବୁ ଅଛି। ତାପରେ ଏଇଟା ଅଦା ରସୁଣ ଛେଚା ହେଇଛି, ଆଉ ଟମାଟର ଆଉ ଭୃସଙ୍ଗ ପତ୍ର ରଖିଛି। ଏଠି ଆମର ଚାଉଳ ଅଛି। ହେଲା, ଆଗେ ଆମେ କ'ଣ କରିବା ଏବେ ନା କଢ଼େଇରେ ତେଲ ବସେଇ ଦେଇଛେ। ଏଇଠି ଦେଖି, କଢ଼େଇରେ ତେଲ ପକେଇ ଦେଇଛେ ଆମେ।
କଡ଼େଇରେ ତେଲ ପକାଇ ସାରିଛି।
ପକା ହେଇଛି, ଗରମ ବି ହେଇଗଲାଣି। ଆମେ ଆଗେ କ'ଣ କରିବା? ଆଳୁଟାକୁ ଭଲକି ଭାଜିଦେବା।
ଏଇନା ଆଳୁ ପଡ଼ିକି ଭଜା ହବ ଆଉ ତେଲ ଏଇନା ଛିଟିକା ପଡ଼ିବ, ଦୂରକୁ ଠିଆ ହେବାକୁ ପଡ଼ିବ।
ହଁ, ଟିକେ ଦୂରକୁ ଛିଡ଼ା ହୁଅ। ହଉ, ମୁଁ ଆଳୁ ପକେଇଲି। ଆଳୁଟା ଟିକେ ଅଳ୍ପ ଭାଜିଦେବା।
ଆଳୁ ଏଇନା ଆମେ ଆଉ ଟିକେ ଅଳ୍ପ ଭାଜିଦେବା ଆଉ।
ହଁ, ଆଳୁ ଆଉ ଟିକେ
ଛିଟିକା ପଡୁଛି ସବୁ। ମାମା, ଆଳୁ ଭଜା ହଉଛି ଆଉ 2-3 ମିନିଟ୍ ଖଣ୍ଡେ ଲାଗିବ ଆଳୁ ହବାକୁ ଆଉ।
ପଟାଟୋ ରାଇସ୍ ପାଇଁ ଆମେ ଆଳୁ ଆଗ ଭାଜିଦେବା ଭଲ କି, ହେଲା।
ଆଳୁ ଏଇ ସିଝି ସାରିଲା ପରେ ଆମେ ଭାଜିଦେବା।
ସିଝିବନି, ଆଳୁକୁ ଟିକେ ଲାଲ ଲାଲ କରିକି ଭାଜିଦେବା।
ହଁ, ଆଳୁ ଭାଜି ସାରିଲା ପରେ ଆମେ ଆପଣଙ୍କୁ ଦେଖାହବୁ। ତାପରେ ନେକ୍ସଟ ଜିନିଷ କ'ଣ ପଡ଼ିବ।
ଆଳୁ ହଁ, ଆଳୁ ଆମର ଏତିକି ଭାଜିବା, କାହିଁକିନା ଆମେ ପ୍ରେସରରେ କରିବା ତ ପଟାଟୋ ରାଇସ୍।
ଭଜା ହେବା ସରିଲାଣି। ହଉ ଆଉ।
ହେଲା, ଆଳୁ ଆମେ ଏତିକି ଭାଜିଦେବା। ତାକୁ ଆମେ କ'ଣ କରିବା ଏବେ? କାଢ଼ିଦେବା, ହେଲା।
ହଉ।
କରିକି ଭାଜି ହେଇଛି ନା, ଭାଜି ହେଇଛି।
ଏଇନା ଆମେ ଆକୁ ଆଳୁକୁ କାଢ଼ିଦେଲା।
ବେଶୀ ସିଝିଗଲେ ଆମକୁ ଅସୁବିଧା, ପ୍ରେସର ଫେରେ ମିଳେଇଯିବ ନା। ହେଇଗଲା, ଆମର ଆଳୁ କଢ଼ା ହେଇଗଲା। ଏବେ ଆମେ ଏତେ ତେଲରେ ତ କରିବାନି, ଆମେ ତେଲ ଟିକେ ଓଜାଡ଼ି ଦେବା, ହେଲା। ତେଲ ଓଜାଡ଼ିକି ଆମର କାଠ ମସଲା ଫୁଟେଇବା।
ହଉ ଆଉ। ହଁ, ତେଲ ଓଜାଡ଼ି ସାରିଲା ପରେ ଏଇନା ଆମର ଏଠି କାଠ ମସଲା ପଡ଼ିବ।
ଏ କାଠ ମସଲା ଟିକେ ପକେଇଦେବା। ଫୁଟିବ ଟିକେ, ବାଗେଇକି ଦବ। ବଢ଼ିଆ ବାସ୍ନା ଆସିଲା। ଏବେ ଆମେ ପିଆଜ ପକେଇଦେବା।
ପିଆଜ ଏଇନା ପକା ହେଲା ପରେ ଏଇନା ଟିକେ ଗୋଳିଆ ଘାଣ୍ଟିଆ କରାହବ। ତାପରେ ଆମ ପିଆଜ ସବୁ କାମ ସରିଯିବ।
ପିଆଜ ଟିକେ ନରମ ହେଇଗଲେ ଆମେ ପିଆଜ ରସୁଣ ଯେଉଁ ଛେଚା ରଖିଛେ ତାକୁ ପକେଇବା, ହେଲା।
ହଉ ଆଉ।
ପିଆଜ ଟିକେ
ପିଆଜ ହେଇଯାଉ। ପିଆଜ କଣ ଏତିକି ଭଜା ହବ?
ପିଆଜ ଏତିକି ଭଜା ହେବ। ତାପରେ ଆମେ ଏଥିରେ ଏଇ ଯେଉଁ ଅଦା ରସୁଣ ଛେଚା ରଖିଥିଲେ ଟିକେ ପକେଇଦେବା। ପେଷ୍ଟ ପକେଇଲେ ବି ହେବ, ଆଉ ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ପକେଇ ପାରିବେ। ରାଗ ହେବ ବୋଲି ମୁଁ ପକଉନି, ହେଲା।
ହଉ ଆଉ, କଞ୍ଚା ଲଙ୍କା ହଉ ଆଉ।
ପକେଇଲେ ବି ବଢ଼ିଆ ବାସିବ ଆଉ। ରାଗ ହେବ ବୋଲି ମୁଁ ପକଉନି। ଆକୁ ଆମେ ଆଉ ଟିକେ ଭଲରେ ପିଆଜ ସହିତ ମିଶେଇକି ଭାଜିଦେବା। ଭାଜି ହେଇଗଲା, ଟିକେ ମିଶିଗଲା। ଏବେ ଆମେ କ'ଣ କରିବା ନା ଟମାଟର ପକେଇଦେବା, ହେଲା। ଟମାଟର।
ଏଇନା ଟମାଟର ପଡ଼ିଲା।
ଟମାଟର ପକେଇଦେବା। ଟମାଟରକୁ ଭଲ କି
ଟିକେ ଜୋର ପାଟିରେ କହ।
ଟମାଟରକୁ ଆମେ ଭଲ କି
ଟମାଟରକୁ ଏଇନା ଆମେ ଭଲ କି ପିଆଜ ସହିତ ଭାଜି ସାରିଲା ପରେ
ଭାଜିଦେବା। ଭାଜିଦେବା। ଟମାଟର ପଡ଼ିଲା ମାନେ ଆମେ କ'ଣ କରିବା? ଆମର ପଟାଟୋ ରାଇସ୍ରେ ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ ଆମେ ପକେଇଦେବା।
ହବ ଆଉ।
ପକେଇଦେଲେ କ'ଣ ହେବ ନା ଆମ ଟମାଟର ମେଲ୍ଟ ହେଇଯିବ, ହେଲା କି? ପଇଲା।
ଏଇଟା ହେଇଗଲା। ଏଇନା କ'ଣ ମସଲା ପକେଇବା?
ଏଥିରେ ଆମେ ଟିକେ ଗରମ ମସଲା ପକେଇବା। ହେଲା, ଟିକେ ଏ ଯେଉଁ ଆମର କ'ଣ ଚିକେନ୍ ହଉ, ବିରିୟାନୀ ପାଉଡ଼ର ହଉ, ଟିକେ ପକେଇଦେବା। ହେଲା, ତାକୁ ଆମେ ଟିକେ ଭଲ ଭାବରେ ମିଶେଇଦେବା ତା ସହିତ।
ଭାଜିଦେବା।
ହେଲା।
ଆ ରଙ୍ଗ କିଛି ଅଲଗା ହେଇଗଲା।
ରଙ୍ଗ ହେଇଗଲା। ଆମର ପଡ଼ିବ ଏଥିରେ ହଳଦୀ, ହଳଦୀ ପଡ଼ିବ ଆଉ ଲଙ୍କା ପାଉଡ଼ର ପଡ଼ିବ। ହଁ।
ଏଥିରେ ଚିଲି ପାଉଡ଼ର ନ ପକେଇ କଞ୍ଚା ଲଙ୍କା
ହଉ, ତାହେଲେ ଆମେ ଏଥିରେ କଞ୍ଚା ଲଙ୍କା ଛୋଟ ଛୋଟ କରି ପକେଇଦେବା, ହେଲା। ଆମେ ଚିଲି ପାଉଡ଼ର ପକେଇଲେ ବି ହେବ, ଆପଣମାନେ ଚିଲି ପାଉଡ଼ର ବି ପକେଇ ପାରିବେ। ଆମର ମସଲା ବାଜିଲା, ଏବେ ଆମେ ହଳଦୀ ପକେଇଦେବା, ହେଲା।
ହଉ ଆଉ।
ହଳଦୀ ପଡ଼ିଗଲା। ଆକୁ ଆମେ କ'ଣ କରିବା, ଟିକେ ଭଲ ଭାବରେ, ହଁ, ହଳଦୀ ପକେଇବା। ତାପରେ ଏଇ ହେଲା ଆମର ଭୃସଙ୍ଗ ପତ୍ର, କିଛି ଭୃସଙ୍ଗ ପତ୍ର ଏଥିରେ ପକେଇଦେବା, ବଢ଼ିଆ ବାସିବ।
ଭୃସଙ୍ଗ ପତ୍ର ପକା ସଇଲା।
ପଡ଼ିଲା। ତା ଦେହରେ ଆମେ କ'ଣ କରିବା, ଏଇ ଆଳୁକୁ ପକେଇଦେବା।
ହଉ ଆଉ।
ପକେଇ ଦେଇକି ତାପରେ ଭାଜିବା ଆଉ। ହଁ।
ବଢ଼ିଆ ବାସୁଛି, ବଢ଼ିଆ ଭାଜି ହେଇଗଲାଣି ବୋଧେ।
ଭାଜି ହେଇଗଲାଣି।
ରଙ୍ଗ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି।
ହଁ, ଆମର ଏଥିରେ ସବୁ ପଡ଼ିଗଲା, ଆଉ କିଛି ପଡ଼ିବା ନାହିଁ। ଏବେ ମୁଁ କ'ଣ କରିଛି, ଚାଉଳ ଧୋଇକି ଅଧଘଣ୍ଟା ହେଇଗଲାଣି ରଖିଛି। ତାକୁ ଆମେ କ'ଣ କରିବା, ମସଲା ତ ଭାଜି ହେଇଗଲାଣି, ଆମେ କ'ଣ କରିବା, ଚାଉଳ ଏଥିରେ ପକେଇଦେବା। ଆଉ ଲଙ୍କା ପାଉଡ଼ର ତ ଆମର ପଡ଼ିଲାନି ଆଜି, ତୋ ଇଏରେ କଞ୍ଚା ଲଙ୍କା ପଡ଼ିଲା। ଲଙ୍କା ପାଉଡ଼ର ପଡ଼ିଥିଲା, ଟିକେ ଲାଲ ଲାଲ ଦେଖା ହେଇଥାନ୍ତା, ଆଉ ତଥାପି ଭଲ ଦେଖାଯାଉଛି ମସଲା ନା। ହେଇଗଲା। ହଉ, ଏଇ ମୁଁ ଚାଉଳ ଧୋଇକି ରଖିଛି, ଅଧଘଣ୍ଟା ହେଲାଣି। ହେଲା, ଆମେ ଚାଉଳକୁ କ'ଣ କରିବା, ଏଥିରେ ପକେଇଦେବା। ପକେଇକି ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ କ'ଣ କରିବା ନା ପ୍ରେସରରେ ବସେଇଦେବା। ଆପଣମାନେ ଯେଉଁ ଗ୍ଲାସ୍ ହଉ, ଯେଉଁଥିରେ ଆପଣ ମାପିକି ନେବେ, ମନେକର ଗୋଟେ ଗ୍ଲାସ୍ ଚାଉଳ ନେଲେ, ତାହେଲେ ଆପଣ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେବେ। ଦେଲେ ଆମର ଭାତଟା କ'ଣ ବେଶୀ ନରମ ହେବନି, ମାନେ ଖୋଲା ଖୋଲା ହେଇକି ରହିବ। ଆକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ଆମେ କ'ଣ କରିବା, ପ୍ରେସରରେ ଓଜାଡ଼ି ଦେବା। ଟିକେ ଫୁଟୁ, ତାପରେ ଆମେ ପ୍ରେସରରେ ଓଜାଡ଼ିଦେବା, ହେଲା। ଇଏ ଆମର ହେଇଗଲାଣି। ଏବେ ଆମେ ପ୍ରେସରରେ ଆକୁ ଓଜାଡ଼ିଦେବା। ଓଜାଡ଼ି ଦେଲେ, ହେଲା।
ଏବେ ଏଥିରେ ପାଣି ଦେଇଦେବା।
ପାଣି ହେଇଗଲା। ଏବେ ଆମେ କ'ଣ କରିବା, ଏଥିରେ ଟିକେ ଆପଣମାନେ ଯଦି ଖଟା ଭାତ ଟିକେ ଖଟା ହେବାକୁ ଚାହାନ୍ତି, ଆପଣ ଯଦି ଭାତ ଟିକେ ଖଟା ହେବାକୁ ଚାହାନ୍ତି, ତାହେଲେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତେନ୍ତୁଳି ରସ ଦେଲେ ବି ଭଲ ଲାଗିବ, ତେନ୍ତୁଳି ରସ ବି ଦେଇପାରିବେ। ଏବେ ଆମେ କ'ଣ କରିବା ନା ଆମର ପ୍ରେସରର କଭର୍ ଦେଇଦେବା। ଆମର 2ଟା ହୁଇସିଲ୍ ଆସିଲେ ମାନେ ଆମେ ୟାକୁ ବନ୍ଦ କରିଦେବା। ଥଣ୍ଡା ହେଲେ 2ଟା ହୁଇସିଲ୍ ଆସିଲା, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଟିକେ ତା'ର ଗ୍ୟାସ୍ ପଳେଇଲେ, ତା ଯେଉଁ ପ୍ରେସରର ଥଣ୍ଡା ହେଇଗଲେ ଆମେ କାଢ଼ିବା ଆଉ ଦେଖିବା ଆମ ରାଇସ୍ଟା କେମିତି ହେଇଛି ଆଉ, ନା କ'ଣ? କ'ଣ କରୁଛୁ ବା?
ପିଆଜ କାଟୁଛୁ, ପିଆଜ, ପିଆଜ।
ପିଆଜ କ'ଣ ରାଇତା ବନେଇବା? ଆଉ ରାଇତା ବନେଇବା। ତାପରେ ଆମର ଅଣ୍ଡା ସିଝା ହେଇଛି ନା, ତାପରେ ସୋୟାବିନ୍ ବଡ଼ି କଷା ହେଇଛି। ହଉ।
ବାପା ତ ଅଣ୍ଡା ଖାଇବେ, ମୁଁ ଅଣ୍ଡା ଖାଇପାରିବିନି ବୋଲି ମୋର ସୋୟାବିନ୍ ବଡ଼ି ଅଛି ଆଉ।
ହଁ, ହଉ ହଉ। ହଁ, ଦେଖିଲୁ କେଡ଼େ ସୁନ୍ଦର ହେଇଛି ନା? ଆମର ବାସ୍ନା ବି ହେଉଛି।
ବହୁତ ବାମ୍ଫ ହେଇଗଲା।
ପୁରା ହେଇଛି। ଆଳୁ ବି ସିଝି ଯାଇଛି, ଭାଙ୍ଗି ଯାଉଛି। ଏବେ ଆମେ କ'ଣ କରିବା, ତୁ ତ ଘିଅ ଖାଇବୁନି, ମୁଁ ଆକୁ ବାପାଙ୍କୁ ଦେଲାବେଳେ ଘିଅରେ ପକେଇବି।
ମତେ ବି ଟିକେ ଦେଇ ଦେଇଥିବୁ, ଦେଖିବା ଏଥର ଚାଖିବା ଟିକେ। ମାମା, ଏଇଟା କ'ଣ କରୁଛୁ କି ସବୁ?
ଇଏ ଆମର ସୋୟାବିନ୍ ବଡ଼ି କଷା ହେଇଛି। ସୋୟାବିନ୍ ବଡ଼ି କଷା ହେଇଛି ଆମର ଯେଉଁ ପଟାଟୋ ରାଇସ୍ କରିଛେ, ତା ସହିତ ଖାଇବା। ହେଇଗଲାଣି ଆମର, ହେଲା।
ଏଇଠି ଗୋଟେ ଟମାଟର, ଆମର ଟମାଟୋ ରାଇସ୍ ରେଡ଼ି ହେଇକି ଆସିଗଲାଣି।
ପଟାଟୋ ରାଇସ୍।
Potato rice. କେମିତି ଲାଗୁଛି ଜିତେ?
ଖାଇକି ଟିକେ ଦେଖୁଛି।
କେମିତି?
ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି। ହଉ ତାହେଲେ ଖା ଖା, ମୁଁ ଯାଉଛି ଜଲ୍ଦି ଖାଇବି। ମୋତେ ବି ଭାରି ଜୋରେ ଭୋକ କଲାଣି, ରାତି 11ଟା ହେଲାଣି। ହଉ ଦେଖା।